ହକିର ଯାଦୁଗର ଅର୍ଥାତ୍ ମେଜର ଧ୍ୟାନଚାନ୍ଦ। ଭାରତରେ ପ୍ରତିବର୍ଷ ତାଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। 29 ଅଗଷ୍ଟ 1905 ମସିହାରେ ଉତ୍ତରପ୍ରଦେଶର ଇଲାହାବାଦ ଜିଲ୍ଲାରେ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ହୋଇଥିଲା। ଆଜି ହେଉଛି ତାଙ୍କର 118ତମ ଜନ୍ମ ଜୟନ୍ତୀ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ସାରା ଦେଶ ଆଜି ତାଙ୍କୁ ମନେ ପକାଉଛି। ପୂର୍ବାପେକ୍ଷା ଚଳିତ ଥର କିଛି ଖାସ୍ ଭାବେ ଏହି ଦିବସ ପାଳନ କରାଯିବ, କାରଣ ବିଗତ କିଛି ମାସ ଧରି ଦେଶ କ୍ରୀଡ଼ାରେ ଖୁବ୍ ଭଲ ପ୍ରଦର୍ଶନ କରିଛି। ଭାରତୀୟ ହକି ଦଳ ଏସିଆ ଚାମ୍ପିୟନ୍ସ ଟ୍ରଫି ଜିତିଛି। ସେହିପରି ନୀରଜ ଚୋପ୍ରା ଡାଇମଣ୍ଡ ଲିଗ୍ ପରେ ୱାର୍ଲଡ ଚାମ୍ପିୟନ୍ସରେ ସ୍ୱର୍ଣ୍ଣିମ ଇତିହାସ ରଚନା କରିଛନ୍ତି। ଏହାଛଡ଼ା ରମେଶ ବାବୁ ପ୍ରଜ୍ଞାନନ୍ଦ ଦାସ ମଧ୍ୟ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ତେବେ ଏହିସବୁ କୀର୍ତ୍ତିମାନ ମେଜର ଧ୍ୟାନଚାନ୍ଦଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇପାରେ। ଆମ ଦେଶରେ ହକି ହେଉଛି ଜାତୀୟ କ୍ରୀଡ଼ା। ଭାରତର ଷ୍ଟାର ହକି ପ୍ଲେୟର ମେଜର ଧ୍ୟାନଚାନ୍ଦ ତାଙ୍କ ହକି ଜୀବନରେ ମୋଟ 1000 ଗୋଲ କରିଛନ୍ତି। ତାଙ୍କ ପ୍ରତିଭାର ପ୍ରଶଂସକ କେବଳ ଭାରତରେ ସୀମିତ ନଥିଲେ, ଦେଶର କୀର୍ତ୍ତିରାଜି ବଢ଼ାଇ ବିଦେଶରେ ଭାରତର ନାଁକୁ ବେଶ୍ ଉଚ୍ଚରେ ରଖିଥିଲେ ସେ ଏବଂ ବିଦେଶରେ ତାଙ୍କୁ ମଧ୍ୟ ତ୍ରିରଙ୍ଗା ନାମରେ ଲୋକମାନେ ଜାଣୁଥିଲେ। ଦେଶ ସ୍ୱାଧୀନତା ପାଇବା ପୂର୍ବରୁ ଯଦି କେଉଁଠାରେ ଭାରତର ଚର୍ଚ୍ଚା ହେଉଥିଲା, ତେବେ ତାହାର ଏକମାତ୍ର କାରଣ ଥିଲେ ମେଜର ଧ୍ୟାନଚାନ୍ଦ। 1936 ଅଲିମ୍ପିକ ପରେ ନିଜେ ହିଟଲର ମଧ୍ୟ ତାଙ୍କର ପ୍ରଶଂସକ ପାଲଟି ଯାଇଥିଲେ। ଏପରିକି ତାଙ୍କୁ ଜର୍ମାନୀ ନାଗରିକତା ପ୍ରଦାନ କରିବା ପାଇଁ ମଧ୍ୟ ଅଫର ମିଳିଥିଲା। କିନ୍ତୁ ସେ ଜଣେ ସଚ୍ଚା ଭାରତୀୟ ଥିଲେ। ଖେଳ ସହ ସେ ଜଣେ ଭାରତୀୟ ସୈନିକ ମଧ୍ୟ ରହିଥିଲେ। ମେଜର ଧ୍ୟାନଚାନ୍ଦ ନିଜର ପାଠ ପଢ଼ା ସାରିବା ପରେ 1922ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। କିନ୍ତୁ କ୍ରୀଡ଼ା ପ୍ରତି ତାଙ୍କର ଦୁର୍ବଳତା ଥିଲା। ସେ ହକି ଖେଳ ପାଇଁ ସୁବେଦାର ମେଜର ତିୱାରୀଙ୍କଠାରୁ ପ୍ରେରିତ ହୋଇ ତାଙ୍କଠାରୁ ହକି ଶିଖିଥିଲେ। ସେ ଖୁବ୍ ସୁନ୍ଦର ହକି ଖେଳୁଥିବାରୁ ସେନାରେ ମଧ୍ୟ ତାଙ୍କ ପଦୋନ୍ନତି ହେବାରେ ଲାଗିଥିଲା। ଫଳରେ 1927ରେ ତାଙ୍କୁ ଲ୍ୟାନ୍ସ ନାୟକ ଭାବରେ ନିଯୁକ୍ତି କରାଯାଇଥିଲା। ପରେ 1932ରେ ନାୟକ ଏବଂ 1936ରେ ସୁବେଦାର ଭାବରେ ପଦୋନ୍ନତି ପାଇଥିଲେ ମେଜର ଧ୍ୟାନଚାନ୍ଦ। ସେହି ବର୍ଷ ଭାରତୀୟ ହକି ଦଳର ଟିମ୍ ଲିଡର ଭାବରେ ଦାୟିତ୍ୱ ଗ୍ରହଣ କରିବା ସହ ସେପଟେ ଭାରତୀୟ ସେନାରେ ମଧ୍ୟ ତାଙ୍କୁ ମେଜର ରୂପରେ ପଦୋନ୍ନତି ମିଳିଥିଲା। ତେବେ ଏହା ହିଁ ଥିଲା ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ସଫଳତାର କାହାଣୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।